ଏଇନା ଆସିକି ପହଞ୍ଚିଯିବ, ତାପରେ ଦେଖିବୁ ତାର କେତେ ଗପ।
ଆଚ୍ଛା ଅପା, ଭାଇନା କ'ଣ ସବୁଦିନ ଆହୁତିକୁ ସ୍କୁଲରୁ ନବା ଆଣିବା କରନ୍ତି?
କହନା କହନା ତା କଥା। ଦିନେ ଆମେ ସମସ୍ତେ ମିଶିକି କାର୍ ପୁଲ୍ କଲୁ। ଯଦି କୋଉଦିନ ତାର ଅଲଗା କୋଉ ସାଙ୍ଗ ସହିତ ଘରେ ଆସି ପହଞ୍ଚିଯିବ, ତାପରେ ଦେଖ ଦିନ ସାରା ମୁହଁ ଶୁଖେଇକି ସେମିତି ବସିଥିବ। ଆଉ ତା ବାପା ସବୁ ସହିଯିବେ, କିନ୍ତୁ ଝିଅର ମୁହଁ ଯଦି ଶୁଖିଗଲା, ତାଙ୍କ ଆଖିରୁ ଖାଲି ଲୁହ ଝରିବ। ମତେ କ'ଣ କୁହନ୍ତି ତୁ ଜାଣିଛୁ? କୁହନ୍ତି, ଅରୁ ଏତେ ପଇସା ରୋଜଗାର କରି କି ଲାଭ ଯଦି ଆମ ଝିଅ ମୁହଁ ଶୁଖେଇକି ବସିବ? ପଇସା ନେଇକି କ'ଣ ଆମେ ଉପରକୁ ଯିବା? ବହୁତ ଭଲ ପାଆନ୍ତି ଲୋ ତାକୁ, ବହୁତ ଭଲ ପାଆନ୍ତି। ଦଣ୍ଡେ ନ ଦେଖିଲେ ପୁରା ପାଗଳ।
ଅପା, ଯାହା ବି କହ, ଆମ ଭାଇନା କିନ୍ତୁ ବହୁତ ଭଲ। ତାଙ୍କ ଭଳିଆ ସେକେଣ୍ଡ ଲୋକ ମୁଁ ଦୁନିଆରେ କୋଉଠି ବି ଦେଖିନି।
ଏ ମିଲି, ଏଇଟା ତୁ ମୋ ଆଗରେ କହିଦେଲୁ, ତାଙ୍କ ଆଗରେ ଜମାରୁ କହିବୁନୁ। ତାଙ୍କ ଆଗରେ କହିଲେ ତାଙ୍କ ମୁହଁ ବଢ଼ିଯିବ। ତାପରେ ମତେ କ'ଣ କହିବେ କହିଲୁ? ତମ ଘର ଲୋକ ମତେ ସାର୍ଟିଫିକେଟ୍ ଦେଇସାରିଛନ୍ତି, ତମକୁ କିଏ ପଚାରେ?
ତୁ ରହ, ମୁଁ ଯାଉଛି ଦେଖୁଛି।
ହଉ।
ମାମା।
କ'ଣ ହେଲା ତୋର?
ଗୋଟେ ସେକେଣ୍ଡ ମାମା। ଆଚ୍ଛା ପାପା, ଆଜି ଘରେ ମାମା ଆଉ ମାଉସୀ ଦି ଜଣ ଅଛନ୍ତି, ମୁଁ କାହାକୁ ଆଗ ହଗ୍ କରିବି?
ଏଇଟା ଗୋଟେ ପଚାରିବା କଥା ନା? ଅଫକୋର୍ସ ତୁ ତ ମାମାକୁ ହଗ୍ କରିବୁ, ଆଉ ମୁଁ ତୋର ମାଉସୀ ତାକୁ ହଗ୍ କରିବି। ମୁଁ ବି ତ ସ୍କୁଲରୁ ଆସିଛି ନା।
ଆଚ୍ଛା, ଭାରି ଇଚ୍ଛା ତ ତମର। ମାମାଲି, ତୁ ତୋ ମାଉସୀକୁ ହଗ୍ କରେ, ମତେ ଗୋଟେ ଦିନ ହଗ୍ ନ କଲେ ଚଳିବ? ଚାଲ ଭିତରକୁ ଚାଲ, ମୁଁ ତମ କଥା ବୁଝୁଛି। ଆ ମାମା, ଭିତରକୁ ଯିବା।
ଭାଇନା, ତମେ ଯେମିତି ଥିଲ ପୁରା ସେମିତି ଅଛ, ଟିକେ ହେଲେ ବି ବଦଳିନ।
ମିଲି, ଆମେ ସମସ୍ତେ ଚାହୁଁଛୁ ତୁ ବଦଳି ଯା ଆଉ ଆଗର ମିଲି ଭଳି ହେଇଯା। ଦେଖ, ଯେତେ ଅଧିକ ଭାବିବୁ ଲାଇଫଟା ସେତେ ବେଶୀ କମ୍ପ୍ଲିକେଟେଡ୍ ଲାଗିବ। ଏ ତୁ ଅପାକୁ ଦେଖୁନୁ, ସବୁବେଳେ କେମିତି ବିନ୍ଦାସ।
ଅପା ଆମର ୱାନ୍ ପିସ୍, ତା ଭଳିଆ କ'ଣ ମୁଁ ହେଇପାରିବି? ବଟ୍ I will try ଭାଇନା।
That's the spirit. ଦେଖ, you live only once, so celebrate. ଚାଲ।